ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନେ ଯେତ୍କି ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରୁଛନ୍, ଆଉ 2 ଦିନ ହେଲା ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆପଣମାନଙ୍କର ରିଜେକ୍ଟ ହେଇଛେ ବୋଲି। ସେ ଭିତରୁ ଆପଣମାନେ ମୋତେ ବହୁତ ସାରା ଖରାପ ମୋତେ ପ୍ରଶ୍ନ ପଚାରୁଛନ୍ ଯେ ଭାଇ, ଇ ରିଜେକ୍ଟ କେନ୍ତା ହେଇଛେ, ଆମେ କେନ୍ତା ନିଜର ମୋବାଇଲରେ ଚେକ୍ କରିପାରମୁ ବୋଲିକରି। ଆଉ ସେ ବିଷୟରେ ମୁଇଁ ଏଇନେ ଭିଡ଼ିଓରେ ବତାବି, ଯେନ୍ଟାକି ଆପଣଙ୍କର ଏପ୍ରୁଭ୍ ହେଇଛେ କି ନାଇଁ ହେବା, ରିଜେକ୍ଟ ହେଇଛେ କି ନାଇଁ, ସେଟା ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରବେ। ଯଦି ଆପଣମାନେ 10,000 20,000 ଲେଖା ମୋବାଇଲ ଦେଇକରି ଘିନିକି ରଖିଥିବେ ଆଜ୍ଞା, ଯଦି ଛୋଟିଆ କାମ ଗୋଟେ ମୋବାଇଲ ଦେଇ ଚେକ୍ ନାଇଁ କରବେ ବୋଲେ ସେ ମୋବାଇଲ ଧରିକରି ନାଇଁ ଧରିକରି କାଁ ଲାଭ ଅଛି? ତ ଆଜିକାଲି ଜାଣିଛନ୍, CSC ସେଣ୍ଟରକେ ପାଖକେ ଯିବେ ବୋଲେ ଆପଣଙ୍କ 10-20 ଟଙ୍କା ଲେଖା ନେବେ, ଯେନ୍ଟାକି ରିଜେକ୍ଟଟା ଚେକ୍ କରବା ଲାଗି, ଷ୍ଟାଟସ୍ ଚେକ୍ କରବା ଲାଗି। ତ ମୋବାଇଲ ଅଛେ, ଆରାମସେ ଆପଣମାନେ ନିଜର ମୋବାଇଲ ଦେଖିପାରବେ, ତାର ସଙ୍ଗେ ସଙ୍ଗେ ଆପଣମାନେ ପଇସା ବି ବଞ୍ଚେଇ ପାରବେ। ଆର୍ ଇନେ ଆପଣମାନେ ଗୋଟେ ଖୁସି ଖବର କେନ୍ଟା ନା, କେତେ ଏରିଆରେ କେତେ ପ୍ଲଟ୍, ଆପଣ କେନ୍ କେନ୍ ପ୍ଲଟ୍ ଏପ୍ରୁଭ୍ ହେଇଛେ ଆର୍ ରିଜେକ୍ଟ ହେଇଛେ, ସେଟା ଆପଣ ମୋବାଇଲ ମାଧ୍ୟମରେ ଦେଖବା ଲାଗି ପାଇପାରବେ। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଟିକେ ଲାଇକ୍ ସେଭ୍ କରି ରଖିଥନ୍, କାଁ ଚାଷୀମାନଙ୍କର ଅପଡ଼େଟ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଠାରୁ ଆରମ୍ଭ କରିକରି ଗଲା ବର୍ଷ ବି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ବହୁତ ସାରା ଡିଷ୍ଟ୍ରିକ୍ଟର ମେନସନ୍ କରିଥିଲୁ ଆର୍ ବହୁତ ସାରା ଆପଣମାନେ ଭଲ ପାଇବା ଦେଇଥିଲେ। ତ ସେ ଭିତରୁ ଏ ବର୍ଷ ବି ଆପଣମାନଙ୍କୁ ମୁଇଁ ଜଣାବି, ଯେନ୍ଟାକି ଆପଣ ଅଞ୍ଚଳରେ କେତେ ପରସେଣ୍ଟ ଲାଗୁ ହେବା, କାଣା ହେବା, କେନ୍ କେନ୍ ଏରିଆ ପଇସା ପଡ଼ବା, କେନ୍ କେନ୍ ଡେଟ୍ରେ ପଡ଼ବା। ଯେତେବେଲେ ଇନର ଅପଡ଼େଟ୍ ମାନେ ଆମର ପାଖରେ ପହଞ୍ଚିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ବନେଇଦେଲା ପରେ ଆପଣମାନେ ସମସ୍ତେ ଜାଣିପାରବେ। ଆପଣମାନେ ଜାଣବା ସଙ୍ଗେ ସଙ୍ଗେ ମୁଇଁ ବି ଜାଣିପାରୁଛେଁ। ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଦେଖମା ନିଜର ମୋବାଇଲରେ ଆପଣମାନେ କେନ୍ତା କରି ଚେକ୍ କରିବେ ନା, ପହଲା ଆପଣମାନେ pmfby.gov.in ଏତ୍କି ଲେଖିକରି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦେବେ ଆଜ୍ଞା। ତାପରେ ଟିକେ ତଲକେ ଟିକେ ସ୍କ୍ରୋଲ୍ କରିବେ, ଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ତାପରେ ଦେଖିପାରୁଥିବେ, ଏଇନେ ଗୋଟେ ଆପ୍ଲିକେସନ୍ ଷ୍ଟାଟସ୍, ଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। ମନେ ରଖନ୍, ଇ ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଇ ଭଳିଆ ଇଣ୍ଟରଫେସଟା ଆପଣଙ୍କର ପଳେଇ ଆସବା। ତ ଆପଣମାନେ ନିଜର ମୋବାଇଲକେ ଡେସ୍କଟପ୍ ସାଇଟ୍ କରିନେବେ। ପହଲା ଇନେ ଆପ୍ଲିକେସନ୍ ନମ୍ବର ଦେବେ, ଯେନ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଅଛି, ଯେନ୍ CSC ସେଣ୍ଟରରେ ଆପଣମାନେ ଯେନ୍ଟା ଆବେଦନ କରିଥିଲେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି CSC centre ଯେନ୍ ଆବେଦନ କରିଥିଲା ଫର୍ମ। ଇ ଫର୍ମର ଆପଣଙ୍କର ରାଇଟ୍ ଡେବ୍ରି ସାଇଡ଼୍ରେ ଆପଣଙ୍କର ନମ୍ବର ଆସିବା, ସେ ନମ୍ବରଟା ଆପଣ ଫିଲ୍ଅପ୍ କରବାକେ ପଡ଼ବା। ତ ଆପଣମାନେ ଏଇନା ସେ 14 ଡିଜିଟାଲ ନମ୍ବର ଫିଲ୍ଅପ୍ କରିଦେବେ ଏଇ ଜାଗାରେ, ଆଉ ଏଇ କ୍ୟାପଚା କୋଡ଼ଟା ଫିଲ୍ଅପ୍ କରି ତଲେ ଯେନ୍ଟା ଅଛି ନମ୍ବର ରହୁଛେ, ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେଲା ପରେ ଆପଣଙ୍କର ସବୁ ଚେକ୍ କରିପାରିବେ। ଆସନ୍, ଆପଣଙ୍କ ସାମ୍ନାରେ ମୁଁ ଏଇଟା କରିଦେଉଛେ, ଯେନ୍ଟାକି ଆପଣମାନେ ଦେଖିଲା ପରେ ଜାଣିପାରିବେ ଆଜ୍ଞା। ଏଇଭଳି ଆପଣଙ୍କର ଏପ୍ରୁଭ୍ ହେଲାଟା ଆସବା, ଯେନ୍ଟାକି ଆପଣଙ୍କର sir application submit, payment status successful, ତାପରେ ଅଛି ଏପ୍ରୁଭ୍, ଏତ୍କି ଯେନ୍ଟାକି ପଳେଇ ଆସବା। ଏଇଭଳିଆ ଏପ୍ରୁଭ୍ ହେବା ଦରକାର। ଏଇଭଳିଆ ଏପ୍ରୁଭ୍ ହେଇଛେ ବୋଲେ ଆପଣମାନେ ପଇସା ପାଇବେ। ଆଉ ଗୋଟେ କହନ୍, ତଲକେ ଟିକେ ସ୍କ୍ରୋଲ୍ କରିଦେବେ, ଆପଣଙ୍କର କେନ୍ କେନ୍ ପ୍ଲଟ୍ରେ ଆପଣଙ୍କର ଏପ୍ରୁଭ୍ ହେଇଛେ, ସେଟା ଆପଣମାନେ ଦେଖିପାରିବେ। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ ଯେ ଏଇଟା ଆପଣଙ୍କର ଏପ୍ରୁଭ୍ ହେଇଥିଲେ ବି ନାଇଁ କାମ ଦିଏ। ତ ଆଜିକାଲି ଜାଣିଛନ୍, ଏପ୍ରୁଭ୍ ହେଲା ପରେ ବି ଯେନ୍ଟାକି ବୀମା କମ୍ପାନୀ ଘୋଷଣା କଲା ପରେ ଏକା ଆପଣଙ୍କର ପଇସା ପଡ଼ବା ଆଜ୍ଞା। ଯେତେବେଲେ ଆପଣଙ୍କର ମରୁଡ଼ିର ଡିକ୍ଲାର ହେବା, ସେ ସମୟରେ ଆପଣମାନେ ଏଇଠି ଯେନ୍ଟାକି ପଇସା ପାଇପାରିବେ, ଯେନ୍ଟା ପ୍ରଧାନମନ୍ତ୍ରୀ ଫସଲ ବୀମାର ପଇସା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ତ ଯଦି ଆପଣଙ୍କର ରିଜେକ୍ଟ ହେଇଛେ ବୋଲେ ଆପଣମାନେ ଆଇ ବଟନରେ ମୁଁ ଭିଡ଼ିଓ ଦେଉଛନ୍, ଯେନ୍ ଭିଡ଼ିଓ ଦେଖିକରି ଆପଣମାନେ ନିହାତି ଭାବରେ ଫର୍ମଟା ଆପଣ କୃଷି ଅଧିକାରୀ ସହିତ, ଆପଣମାନେ ଯେନ୍ଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରନ୍। ଯେନ୍ଟାକି ଆପଣ ରିଜେକ୍ଟ ହେଇଛେ ବୋଲେ 31 ତାରିଖ ଲାଷ୍ଟ ଡେଟ୍ ଅଛେ, ସବୁ ବ୍ଲକ ତହସିଲ ଅଫିସ ମାନକେ ଯେନ୍ଟାକି ଡକୁମେଣ୍ଟ ଜମା କରାଯାଉଛି, ସେ ହିସାବରେ ଆପଣମାନେ ବି ଡକୁମେଣ୍ଟଟା ଜମା କରିଦିଅନ୍ ଆରୁ ଏନର ପଇସା ବି ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା।